କାମ କରୁ କରୁ ଭାଇ ଗୋଟେ ଏଇଭଳିଆ ଜିନିଷ ଗୋଟେ ପାଇଲି ଜଙ୍ଗଲ ଭିତରେ। ଜଙ୍ଗଲ ତ ଗାଇଜ୍, କାମ କରିକି ପୁରା ଅବସ୍ଥା ଖରାପ। ହ୍ୟାଲୋ ଗାଇଜ୍, ମୁଁ ହେଉଛି ଆପଣଙ୍କର ସେଇ ବିରକ୍ତିଆ ସିପୁନ, ଆସିଗଲି ଆଉଥରେ ଆପଣମାନଙ୍କୁ କରିବା ପାଇଁ ବିରକ୍ତ। ତ ତମେ ମୋତେ ସବୁବେଳେ ଧାନ କଢ଼ିଲା ବେଳେ ଦେଖିଥିବ, ତାପରେ ଟେଣ୍ଟ କାମ କରି ଯାଇଛ ସେଇଟା ଦେଖିଲା ବେଳେ ଦେଖିଥିବ, ତାପରେ କିନ୍ତୁ ତମେ ଭାବୁଥିବ ଇଏ ଘରେ କାମ କରେ କି ନାହିଁ। ଘରେ ବି କାମ କରେ ବୋଉ। ଏଇ ଦେଖୁନ, ମୋତେ କାମ ଦେଇଦେଇଛି ଏଇଟା ଧରେଇକିରି। ତ ଆଜିର କାମ ହେଲା ଏଇ ଯେଉଁ ନଟିଟା ଦେଖୁଛନ୍ତି କି, ଗନ୍ଧିରି ନଟି ହେଇଛି ଯେଉଁ, ଏଠି ସବୁବେଳେ ଆମ ଘର ପାଖକୁ ହାତୀ ପଳେଇ ଆଉଛି, ହେଲା କି। ତ ଘରେ କହିଲା ଆଜି ସଫା କରିଦେ, ଆଉ କହିଲେ ଠିକ୍ ଅଛି, ସଫା କରିଦେବା। ଦେଖ, ମୋତେ ଗୋଟେ କଟରା ବି ଧରି ଦେଇଛି, ଗଛ ବି ରେଡ଼ି, ମୁଇଁ ବି ରେଡ଼ି, କଟରା ବି ରେଡ଼ି। ତ ଚାଲ ଯିବା ସଫା କରିବା, ଚାଲୋ। ତ ଗାଇସ୍, ସବୁତକ କାଟିକି ତ ଭିଡ଼ିଓ କରି ଦେଖିବାଟା ଅସମ୍ଭବ, କାହିଁକିନା ଘଣ୍ଟା 2 ଘଣ୍ଟା ହେଇଯିବ। ଆଉ କ'ଣ ଫିଲ୍ମ ଚାଲିଛି, ଭ୍ଲଗ୍ ବନଉଛି ପୁରା ମିନି ଭ୍ଲଗ୍। ତ ଚାଲ ଏତିକ ସାରିକିରି ମୁଁ ତୁମକୁ ଦେଖାଉଛି ଆଉ କେତିକି କାମ କରିଛି ଯେ। ତ ଗାଇସ୍, କାମ କରିକି ପୁରା ଅବସ୍ଥା ଖରାପ। କାମ କରୁ କରୁ ଭାଇ ଗୋଟେ ଏଇଭଳିଆ ଜିନିଷଟେ ପାଇଲି ଜଙ୍ଗଲ ଭିତରେ। ଜଙ୍ଗଲ ତ ନାହିଁ, ଏଟା ପଡ଼ିଆଟା ଯେ, କିନ୍ତୁ ଏ ବଣ ହେଇଯାଇଛି। ଆଉ ମାନେ ଏଇଭଳିଆ ଜିନିଷ ଗୋଟେ ମୁଁ ଦେଖିଲି, ମୋତେ ବହୁତ ଖୁସି ଆଶ୍ଚର୍ଯ୍ୟ ଲାଗିଲା। ମାନେ ଏଇ ଜିନିଷଟା ଯାକେ ବଞ୍ଚିଛି, ବୁଝିଲ। ଦେଖିବ, ଦେଖ, ଏ ପିଜୁଳି ଗଛଟା ମୁଁ ଭାଇ 2 ବର୍ଷ ତଳେ ଲଗେଇଥିଲି, ହେଲା। 2 ବର୍ଷ ତଳେ ଲଗେଇଥିଲି, ଭାବିଲି ନଥିବ, ମରି ମରି ଯାଇଥିବ ନା ଗଛଟା, କିନ୍ତୁ ବଞ୍ଚିଛି। ହେଲେ ଦୁଃଖର କଥା ଏତିକି ଯେ ଏ ଯେଉଁ ଜଙ୍ଗଲ ନଟି ପାଇଁ ଏଇ ଗଛଟା ବଢ଼ିପାରିନି। ଆଉ ତ ମୁଁ ଟିକେ ବୋରିଂ ହେଉଥିଲି କାମ କରିବାରେ, ସେଥିପାଇଁ ଆମର ମିଷ୍ଟର ବୋଲୁକ ଆସିଗଲେ, ଯିଏକି ମୋତେ ଭାଇ ହେଟା କିରା କହତି, କିରା ଦେବା ନାକି ଇଂଲିଶରେ ଯେଉଁ କହୁଥିବ, ତୁଇ ପରା ଇଂଲିଶ ମିଡ଼ିୟମ ଛୁଆ, କମ୍ପାନୀ ଦେବା ନାଇଁ ଆଇଛି ମନେ ପଇଲା। ତ ଗାଇଜ୍, ଗୋଟେ ଘଣ୍ଟାର କଠିନ ପରିଶ୍ରମର ଫଳ ଦେଖିବାକୁ ଚାହୁଁଛ? ଦେଖ, ପୁରା ମାନେ ହାଣି ହୁଣାକି ପୁରା ଛିନ୍ ଛତର, ମାନେ ପୁରା ଛିନ୍ ଛତର, ପୁରା ବେକ କାଟିଲା ଭଳିଆ। ହେଲେ ଏଇଠୁ ପୁରା ସଫା କରିକିରି ଏଇଟା ପୁରା ସଫା କରାଯାଉ, ଆଉ ଅଧା ରହିଗଲା। ଗୋଟେ ଦିନେ ପାରିଲିନି, ଅଳସୁଆଟା ହବ ସତରେ, ଯାହା କୁହନ୍ତି ଠିକ୍ କୁହନ୍ତି। ତ ପୁଣି କାଲି ଦେଖା ହେବା ଏଇ ଜାଗାରେ। କାଲି ତମ ଭାଇ ପୁରା ସାରିବ, ହେଲା, କାମ ପୁରା କାଲି ଖତମ କରିବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅ, ଯଦି ନ ଲାଗିଛି ହେଲେ ବି କରିଦିଅ, ହେଲା। ରହୁଛି, କାଲି ପୁଣି ଦେଖା ହେବା ଏଇଠି। ଟାଟା।